ବନ୍ଧୁ, ଏ ପାଗଟା ଯାହା ହେଇଛି, କିଚିମିଚିଆ କିଲବିଲିଅ ମିଲମିଲିଅ, ବିଶ୍ୱାସ କରନ୍ତୁ, ରାଣରେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଘରେ ବସିବ ନାଦିକି ନବ ଗେମ୍ଫଣ। ଓହୋ, ଏ ହେ ଦେଖିଲେ, ଏ ଗେମ୍ଫଣ କଥା କହୁ କହୁ ଗୋଟେ ସେଇଭଳିଆ ଦୃଶ୍ୟ ସାମ୍ନାକୁ ଆଇଲାଣି। ଦେଖୁନାହାନ୍ତି ମୋ ବୋଉ, ଆରେ ଇଏ କିଏ? ହେ କିଏ? ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ ମହୋଦୟ। ଉମେଶ ଭାଇ ମାନେ ଏକଦମ ଜିନ୍ଦାବାଦ ପାର୍ଟି ଏକଦମ ଭାଇ ରାଣ। ଦେଖିଲେ କ'ଣ କରୁଛନ୍ତି? ରଡ଼ ମଡ଼ କରିକି ଭିଡ଼ି ଦେଇକି ଯାଉଛନ୍ତି ଭାଇ। ଓହୋ, ଏ ଭାଇ ବୟସ ହେଲେଣି, କ'ଣ ଏମିତି ହେଉଛନ୍ତି ନା? ବଡି ମାଗୁଛି, କ'ଣ ମାଗୁଛି? କୁକୁଡ଼ା। ଆପଣ କହିବେ ହଇବ ଖାଇଲେ ହଜମ ହେଉଛି ଏଗୁଡ଼ାକ, ମାନେ ହାଡ଼ ଗୋଡ଼ କିଛି ଫୁର୍ସତ ଦେବେ ନାହିଁ। ସେ ଦେଖୁନାହାନ୍ତି, ସବୁ ଗର୍ଭସ୍ଥ ପେଟସ୍ଥ ଉଦରସ୍ଥ ସ୍ୱାହା ଇଦମଗ୍ନ। ଏ ନାଦିକିରି ଭିଡ଼ି ଦିଅ ଭାଇ, ଯାଉ ଯାଉ। ଆଉ କ'ଣ ଅଛି ଜୀବନ କହିବେ? ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଟିଭିରେ ବଜାଉଛନ୍ତି, ସେ ବଜେଇବାକୁ ଦିଅନ୍ତୁ, ଆମେ ଆମର ରଡ଼ମଡ଼ କରିବା କଥା କରିବୁ। ଦିନ ଥିଲା ଭାଇ କଂଗ୍ରେସର ଗୋଟାଏ ମଞ୍ଜ ନେତା ଭାବରେ ଗଣା ହେଉଥିଲେ, କଥା ସମସ୍ତେ ଜାଣିଛନ୍ତି। ତା ଛଡ଼ା ଅଲଗା ଦଳକୁ ବି ମଝିରେ ଭାଇ ଡେଇଥିଲେ। ଏବେ କିନ୍ତୁ ଭାଇଙ୍କି କେହି କ'ଣ ପଚାରୁନାହାନ୍ତି ବୋଲି କେଉଁ ଲୋକ କଥାବାର୍ତ୍ତା ହେଉଛନ୍ତି। ଆମେ ଏଗୁଡ଼ା ମାନୁନା, ଏ ନେତା ନେତା ନା ଆଉ। ହଁ ହଁ, ଆଚ୍ଛା ଇଏ ଶୁଣନ୍ତୁ, ଏଥିରେ କିଛି କଥା ନାହିଁ। ଭାଇଙ୍କୁ ମାନେ ଆମ ପୂର୍ବତନ ମଞ୍ଜ ନେତାକୁ ଗୋଟେ ମଞ୍ଜ କଥାଟା ପଚାରିଦେବା, ଏବେ ଟାଇମ୍ ହେଇଛି। ଭାଇ ଏବେ କେଉଁ ଦଳରେ?
ସେ ଦଳ କଥା କାହିଁ ପଡ଼ୁଛି? ମୁଁ ଜଣେ ବ୍ୟକ୍ତି ହିସାବରେ ବାଲିକୁଦାରେ କାମ କରୁଛି, ସରିଲା।
ହେଁ, କ'ଣ ଦଳ କଥା କାହିଁ ପଡ଼ିଛି କହିଲେଣି? ହଁ, ସିଏ ଜଣେ ବ୍ୟକ୍ତି ହିସାବରେ ବାଲିକୁଦାରେ କାମ କରୁଛନ୍ତି। ସେ ଫାଲତୁ କଥା ପଚରା ପଚରି କର ନାହିଁ। ସେ ବାଲିକୁଦାର ନାଗରିକ, ଜୀବନ ଥିବା ଯାଏଁ ବାଲିକୁଦାର କାମ ସେ କରୁଥିବେ।
ଗୋଡ଼ କାହିଁକି ପଚାରୁଛନ୍ତି? ମୁଁ ବାଲିକୁଦା ନାଗରିକ, ଏ ଜୀବନ ଥିବା ଯାଏ ବାଲିକୁଦା ପାଇଁ ଲାଗିବ ଏବଂ ବାଲିକୁଦା ଲୋକ ମୋତେ ଭଲ ପାଆନ୍ତି ଏବଂ ମରିଯିବା ପର୍ଯ୍ୟନ୍ତ ବି ଭଲ ପାଇବେ। ଏଇଟା ବି ଲେଖିକି ରଖ।
ବାଲିକୁଦା ଲୋକ ତାକୁ ଭାରି ଭଲ ପାଆନ୍ତି, ମରିଯିବା ପର୍ଯ୍ୟନ୍ତ ତାକୁ ଭଲ ପାଉଥିବେ। ଖେଳ ଏଇ କଥା ଶୁଣିଲୁ ଆଜ୍ଞା, ବିଶ୍ୱାସ କରନ୍ତୁ ଆମର ପୁରା ମନବଦ୍ଧ ହେଲା। କେଡ଼େ କଥା ସେ ହେଲା। କିନ୍ତୁ ଗୋଟେ ଛୋଟିଆ କେଁ ରହିଛି ଇଏ କୁକୁଡ଼ା ଖିଆ ଅଭିଯାନରେ ଭାଇଙ୍କ ସାଙ୍ଗରେ ବାଲିକୁଦା ଅଞ୍ଚଳରେ କେହି ଜଣେ ବି ତ ନଥିଲେ କାହିଁ? ଏଇଟା ଗୋଟେ ଦୁଃଖ ଟିକେ ରହିଲା, ସେଥିରେ କିଛି କଥା ନାହିଁ। ନାଇଁ, ଆମେ ଖବର ନେଇଛୁ ଭାଇ ବାଲିକୁଦା ଆଇବି ମାନେ ଡାକ ବଙ୍ଗଳାକୁ କିଛି ସାମ୍ବାଦିକକୁ ଗୋଟେ ଜାଗାକୁ ଡାକିକି ପକୋଡ଼ା ମାଡ଼ ଯୋଜନା କରିଥିଲେ। ଦେଖନ୍ତୁ ମେଜ ଉପରେ କେମିତି ସଜିଲ ହେଇକି ଥୁଆ ହେଇଛି ମାଳ ମାଳ ପକୋଡ଼ା ଥାଳି। ଓ କିନ୍ତୁ ଭାଇ ଏକା ତାଙ୍କର ଚୋବେଇ ଚାଲିଛନ୍ତି। ନା ନା, ସେ କଥା ତ ଆମେ ଶୁଣିଲୁ ଯେ ସମସ୍ତେ କୁଆଡ଼େ ଚୋବା ଚୋବି କରିକି ଗଲେ, ଭାଇଙ୍କର ଚୋବଣୁ କୁଆଡ଼େ ସରିନାହିଁ। ହଁ, ସେ ଏକୁଟିଆ ଗୋଟେ ଚୌକି ପକେଇକି ରଡ଼ମଡ଼ କରି ହାଡ଼ ଗୋଡ଼ ନାଡ଼ ସହିତ ସବୁ ଚୋବେଇ ଦେଉଛନ୍ତି। ଆପଣ ଭାବୁଥିବେ ଭାଇ ମାହାଳିଆ ସାମ୍ବାଦିକଙ୍କୁ ଖାଇବାକୁ ଦେଲେ ବୋଲି, ନାଇଁ କି ଏମିତି ଭଲ ପାଇକିରି। ଆଉ ନା, ନେତା ମାହାଳିଆ କାହାକୁ ଖାଇବାକୁ ଦେବେ? ହଇଓ, ପଞ୍ଚାୟତ ନିର୍ବାଚନ ଆଗକୁ ପେଞ୍ଚ କଥା ସବୁ ସାମ୍ବାଦିକ ଆଗରେ ସେ ବଖାଣିଲେ। ନିର୍ବାଚନ ବେଳେ ଭାଇ ଯଦି ନୀରବ ରହିଯିବେ, କଥାଟା ଦୋସରା ପ୍ରକାର ହେଇଯିବ। ଲୋକେ କହିବେନି ନା ଉମେଶ ସ୍ୱାଇଁ ଆଉ କାମକୁ ନାହିଁ।